ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ, ତୁମେ ଯେମିତି ଜାଣିଛ, ଆମର ଓଡ଼ିଶା ଜିଓଗ୍ରାଫିର ଗୋଟେ ସିରିଜ୍ ଚାଲିଛି। ଏପର୍ଯ୍ୟନ୍ତ ଆମେ 19ଟା ଭିଡ଼ିଓ କରିସାରିଲୁଣି। 19ଟା ଭିଡ଼ିଓ ବିଭିନ୍ନ ଟପିକ୍କୁ ନେଇକି ମୁଁ କରିସାରିଲିଣି, ହେଲା। ତ ଆଉ କିଛି ଟପିକ୍ ହେଲେ ଆମର ଓଡ଼ିଶା ଜିଓଗ୍ରାଫି କମ୍ପ୍ଲିଟ୍ ହେଇଯିବ। ତେଣୁ ଯେଉଁମାନେ ନୂଆ କରି ଆସିଛ, ଦୟାକରି ତୁମେ ପ୍ରଥମେ ଚ୍ୟାନେଲକୁ ଯାଅ, ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓକୁ ଗୋଟି ଗୋଟି କରି ଦେଖ, ହେଲା। ହେଲେ ତୁମର ଓଡ଼ିଶା ଜିଓଗ୍ରାଫି ଆଉ ଟୋଟାଲି କିଛି ବି ଡାଉଟ୍ ରହିବ ନାହିଁ। କମ୍ପ୍ଲିଟ୍ ଓଡ଼ିଶା ଜିଓଗ୍ରାଫି ମୁଁ କଭର୍ କରୁଛି, ହେଲା। ଯେଉଁ ପିଲାମାନେ ବି ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ସେ OSSC ହଉ, OSSSର RI, ARI, ଅମିନ, PO କିମ୍ବା ଜୁନିୟର ଟିଚର, ଏସବୁ ଏକ୍ଜାମ୍, ଏତେ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି ସିରିୟସଲି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓକୁ ଗୋଟି ଗୋଟି କରି ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ହେଲା। ଚ୍ୟାନେଲ ସହିତ ଆପଣ ଯେତେ ଯୋଡ଼ି ହେବେ, ମୋତେ ମୋଟିଭେଟ୍ ଲାଗିବ କି ହଁ, ପିଲାମାନେ ଯୋଡ଼ି ହେଉଛନ୍ତି, କ୍ଲାସେସ୍ ଭଲ ଲାଗୁଛି। ତ ମୁଁ ଆହୁରି କେମିତି ଭଲ, ମାନେ ବେଷ୍ଟ କ୍ୱାଲିଟିର ସବୁଠୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିପାରିବି, ସେଥିପାଇଁ ମୁଁ ଚେଷ୍ଟା କରିବି। ଏବେ ବି ଯେଉଁ କ୍ୱାଲିଟିର କଣ୍ଟେଣ୍ଟ ମୁଁ ପ୍ରୋଭାଇଡ଼ କରୁଛି ତୁମକୁ, ତୁମେ ଯେକୌଣସି ଭିଡ଼ିଓ ଦେଖ, ହେଲା, ଏମିତି କ୍ୱାଲିଟିର କଣ୍ଟେଣ୍ଟ ତୁମେ ପେଡ଼୍ ବ୍ୟାଚ୍ରେ ବି ସେମିତି କଣ୍ଟେଣ୍ଟ ପାଇବନି, ବୁଝିଗଲା? ମୁଁ ଏତିକି ଗ୍ୟାରେଣ୍ଟି ଦେଇକି ତୁମକୁ କହୁଛି। ତେଣୁ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ହେଲା। ଆଉ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣ ଜଏନ୍ ହେଇନାହାନ୍ତି, ତାହେଲେ CA Odisha 96 Telegram ଚ୍ୟାନେଲରେ ଆପଣ ଜଏନ୍ କରନ୍ତୁ, ଯେଉଁଥିରେ ମୁଁ ଅଲ୍ କ୍ଲାସେସ୍ର PDF notes ମୁଁ ପ୍ରୋଭାଇଡ଼ କରୁଛି, ଯେଉଁଟା ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ କରିବ, ବୁଝିଗଲା? ତ ଆଜିର ଯେଉଁ କ୍ଲାସେସ୍ ଆମେ କରିବା, କ୍ଲାସେସ୍ ନମ୍ବର 19 ରହିବ, 19 ନମ୍ବର ଏଇଟା କ୍ଲାସ୍ ତୁମର। ବହୁତ ପିଲାଙ୍କର ଡିମାଣ୍ଡ ଥିଲା ଯେ ସାର୍, ଫରେଷ୍ଟ, ଓଡ଼ିଶାର ଫରେଷ୍ଟ ଟପିକ୍କୁ ନେଇକି ଗୋଟେ ଥିଓରି କ୍ଲାସ୍ ଆଣନ୍ତୁ। ବହୁତ ମୋଷ୍ଟ ଡିମାଣ୍ଡେଡ଼ ଟପିକ୍ ଏଇଟା ଥିଲା, ହେଲା। ଆପଣ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିପାରିବେ, ଫରେଷ୍ଟ ଅଫ୍ ଓଡ଼ିଶା ଥିଓରି କ୍ଲାସ୍ ମାରିକି ଦେଖିବେ, ଆପଣ ଥିଓରି କ୍ଲାସ୍ ବହୁତ ରେୟାର ପାଇବେ, ବୁଝିଗଲା? ପ୍ରାୟତଃ ସମସ୍ତେ MCQ ଫର୍ମାଟ୍ରେ ତୁମକୁ କ୍ଲାସେସ୍ ଗୁଡ଼ା କରିଦିଅନ୍ତି। ତ ମୁଁ ଯେହେତୁ ତୁମର ଡିମାଣ୍ଡ ଥିଲା ସାର୍ ଥିଓରି କ୍ଲାସ୍ ଆଣନ୍ତୁ, ତ ମୁଁ ଫାଇନାଲି ଫରେଷ୍ଟ ଅଫ୍ ଓଡ଼ିଶାର ଗୋଟେ ଥିଓରି କ୍ଲାସ୍ ନେଇକି ଆସିଛି, ହେଲା, ଯେଉଁଟା ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ନିଶ୍ଚିତ ଭାବରେ ପ୍ରଶ୍ନ ଏଇ ଟପିକ୍ରୁ ତୁମେ ଦେଖିବା ପାଇଁ ପାଇବ, ହେଲା। ତ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ, ଆମର ଆଜିର ଟପିକ୍ ତାହେଲେ ହେଲା କ'ଣ ନା ଫରେଷ୍ଟ ଇନ୍ ଓଡ଼ିଶା, ଓଡ଼ିଶାର ଜଙ୍ଗଲ, ହେଲା। ଜଙ୍ଗଲ ସମ୍ପଦ ଓଡ଼ିଶାରେ କେତେ କ'ଣ ଅଛି, କେଉଁଠି କେମିତି ଫରେଷ୍ଟ ଅଛି, ସବୁ ଡିଟେଲରେ ଆମେ ଜାଣିବା, ହେଲା। ଦେଖ, ପ୍ରଥମ ପଏଣ୍ଟ ହେଲା ପିଲାମାନେ କ'ଣ ନା Odisha total geographical area is approximately 1,55,707 square kilometer, ହେଲା। ତା ମାନେ ସିଏ କହୁଛି, ଓଡ଼ିଶାର ଟୋଟାଲ କ୍ଷେତ୍ରଫଳ ଆମେ ଯଦି ଦେଖିବା, ତାହେଲେ 1,55,707 ସ୍କୋୟାର କିଲୋମିଟର ଟୋଟାଲ କ୍ଷେତ୍ରଫଳ ଆମର ଓଡ଼ିଶାର ଅଛି। ଇଏ ହେଲା ପ୍ରଥମ ପଏଣ୍ଟ। ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନରେ ଏଥିରୁ ବି କ୍ୱେଶ୍ଚନ୍ ଆସିଛି, ହେଲା। ଦ୍ୱିତୀୟ ପଏଣ୍ଟ ପିଲାମାନେ କ'ଣ? As per the State Forest Report 2023, 2023 ମସିହାର ଆମର ଯେଉଁ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ ଅନୁସାରେ ଆମେ ଯଦି ଦେଖିବା, ଓଡ଼ିଶାର ଫରେଷ୍ଟ କଭର ଯଦି ଦେଖିବା, 52,433.56 ସ୍କୋୟାର କିଲୋମିଟର ଆମର କ'ଣ ଅଛି ନା ଫରେଷ୍ଟ କଭର ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡେଟା ପିଲାମାନେ, ହେଲା। ପରୀକ୍ଷାରେ ଡାଇରେକ୍ଟ ତୁମକୁ ପଚାରିବ ଯେ CGL ପରୀକ୍ଷାରେ ବୋଧେ କ୍ୱେଶ୍ଚନଟି ଆସିଥିଲା ଯେ ଓଡ଼ିଶାରେ ବର୍ତ୍ତମାନ ଫରେଷ୍ଟ କଭର କେତେ ସ୍କୋୟାର କିଲୋମିଟର ଅଛି? ତ ମନେ ରଖ, 52,433.56 ସ୍କୋୟାର କିଲୋମିଟର ତୁମର ଫରେଷ୍ଟ କଭର ଅଛି, ହେଲା, which is about 33.67% of the geographical area, ହେଲା, ଯେଉଁଟାକି 33.67% ଆମର ଓଡ଼ିଶାର ଜେଗ୍ରାଫିକାଲ ଏରିଆର, ହେଲା। ତ ଏଇଠୁ ଦୁଇଟି ପ୍ରଶ୍ନ, ଏଇ ପଏଣ୍ଟଟା ଯେଉଁ ମୁଁ କହିଲି, ଏଥିରୁ ଦୁଇଟି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାରେ ଫରେଷ୍ଟ କଭର କେତେ ସ୍କୋୟାର କିଲୋମିଟର ଅଛି? ତୁମେ କହିବ ସାର୍, 52,433.56 ସ୍କୋୟାର କିଲୋମିଟର ଅଛି। ଦ୍ୱିତୀୟ ପଏଣ୍ଟ ହେଲା କେତେ ପରସେଣ୍ଟ? ଯଦି ପରସେଣ୍ଟରେ ବି ବେଳେବେଳେ ପଚାରିଦିଏ, ତ ପରସେଣ୍ଟରେ ଯଦି ପଚାରୁଛି, ମନେ ରଖିବ ସେଇଟା ହେଲା 33.67% ଆମ ଓଡ଼ିଶାରେ ଜଙ୍ଗଲ ବା ଫରେଷ୍ଟ ଅଛି। ବୁଝିଗଲା? ଏତିକି କ୍ଲିଅର? ବାସ୍, ଚାଲ ଆଗକୁ ଯିବା। ନେକ୍ସଟ ପଏଣ୍ଟ ଅଛି କ'ଣ? Tree cover. Tree cover, ଆଚ୍ଛା, ଏଇଠି ଗୋଟେ ଟ୍ରି କଭର ୱାର୍ଡ଼ ଆସୁଛି ପିଲାମାନେ। ଟ୍ରି କଭର ମାନେ କ'ଣ, ମୁଁ ଟିକେ ଆଇଡ଼ିଆ ଦେଇଦେଉଛି ପିଲାମାନେ, ନହେଲେ ବୁଝିପାରିବନି, ଏଇଟା ଘଷିଲା ଭଳିଆ ତୁମକୁ ଲାଗିବ, ହେଲା। ଧରାଯାଉ ଏଇଟା ଗୋଟେ ଏରିଆ, ହେଲା। ଏଇ ଏରିଆରେ ଦେଖ କ'ଣ ନା ଆମେ ଫରେଷ୍ଟ କାହାକୁ କହିବା? ଯଦି ସେ ଜାଗାରେ ଜଙ୍ଗଲ ଥିବ, ତାହେଲେ ଆମେ ଫରେଷ୍ଟ କହିବା। ତ ଧରାଯାଉ ଏତିକି ଏରିଆରେ କ'ଣ ନା ବହୁତ ସାରା ଗଛ ଅଛି, ବୁଝିଗଲା? ଯଦି ଏଇ ଜାଗାରେ ନା 10, ଟୋଟାଲ ଜଙ୍ଗଲକୁ ଆମେ 100% ବୋଲି ଧରିଥାଉ, ଯଦି ଏଇ ଜାଗାରେ 10%ରୁ ଅଧିକା ଗଛ ଦେଖାଯାଉଛି, ତାହେଲେ ଏଟାକୁ ଆମେ ଫରେଷ୍ଟ ଏରିଆ, ଫରେଷ୍ଟ କଭର କହିବା। କ'ଣ କହିବା ଏଟାକୁ? ଫରେଷ୍ଟ କଭର ବୋଲି କହିବା, ହେଲା। ଆଉ ଯେଉଁ ଜାଗାରେ 10%ରୁ କମ୍ ସଂଖ୍ୟକ ଗଛ ଦେଖାଯାଏ, ସେ ଜାଗା ଗୁଡ଼ାକୁ ଆମେ ଜଷ୍ଟ ଖାଲି ଟ୍ରି କଭର ବୋଲି କହିବା। କ'ଣ କହିବା ତାକୁ?
ଟ୍ରି କଭର ବୋଲି କହିବା। ବୁଝିପାରିଲ ମୋ କଥା? 10%ରୁ ଅଧିକ ଯଦି ଗଛ ରହୁଛି, ତାହେଲେ ତାକୁ ଫରେଷ୍ଟ କଭର କହିବା। 10%ରୁ ଯଦି କମ୍ ଗଛ ରହୁଛି, ତାହେଲେ ଆମେ ତାକୁ ଟ୍ରି କଭର କହିବା। ବୁଝିଗଲା? ତ ଆମର ଫରେଷ୍ଟ ରିପୋର୍ଟ ଅନୁସାରେ ଓଡ଼ିଶାରେ ଟ୍ରି କଭର ଆମେ ଯଦି ଦେଖିବା, ତାହେଲେ ଇଏ ଅଛି କେତେ? 6163.45 ସ୍କୋୟାର କିଲୋମିଟର ତୁମର କ'ଣ ଅଛି ନା ଟ୍ରି କଭର ଅଛି। ହେଲା। ନେକ୍ସଟ ପଏଣ୍ଟ ଅଛି the total forest and tree cover. Forest cover ଆଉ ଟ୍ରି କଭର ଦୁଇଟା ଯାକକୁ ଆମେ ଯଦି ଏଡ଼୍ କରିବା, ତାହେଲେ ଟୋଟାଲ୍ ସିଏ 37.63% ହେଲା, ଯେଉଁଟାକି of the state total geographical area। ଓଡ଼ିଶାର ଟୋଟାଲ୍ ଜେଗ୍ରାଫିକାଲ ଏରିଆର 37.63%। ଦୁଇଟା ଜିନିଷ କନଫ୍ୟୁଜ୍ ପିଲାମାନେ ଜମା ହେବନି। ହେଲା। ପ୍ରଥମ ଜିନିଷ, ଯଦି ଫରେଷ୍ଟ କଭର ତୁମକୁ କହୁଛି, ତାହେଲେ 33.67% ତୁମେ ଆନ୍ସର୍ କରିବ। ଯଦି ଫରେଷ୍ଟ କଭର ସହିତ ଟ୍ରି କଭର ବି କହୁଛି, ତାହେଲେ 37.63% ତୁମେ ଆନ୍ସର୍ କରିବ। ବୁଝିହେଲା? କୌଣସି ଡାଉଟ୍ ନାହିଁ ଏଥିରେ। ଟ୍ରି କଭର କ'ଣ, ଫରେଷ୍ଟ କଭର କ'ଣ, କ୍ଲିଅର ହେଲା? ବୁଝିପାରିଲ? ନେକ୍ସଟ ପଏଣ୍ଟକୁ ଆସ। Odisha has shown a positive trend. ସେ କହୁଛି ଓଡ଼ିଶାରେ ବର୍ତ୍ତମାନ ଗୋଟେ ପଜିଟିଭ୍ ଟ୍ରେଣ୍ଡ ଦେଖା। ପଜିଟିଭ୍ ମାନେ କ'ଣ ନା ଜଙ୍ଗଲ ଆମର ବଢ଼ୁଛି। ବୁଝିଗଲା? କେତେ ବଢ଼ିଛି ନା 151.89 ସ୍କୋୟାର କିଲୋମିଟର ଜଙ୍ଗଲ ଆମର ଇନକ୍ରିଜ୍, ଫରେଷ୍ଟ କଭର କ'ଣ ହେଇଛି ନା ଇନକ୍ରିଜ୍ ହେଇଥିବାର ଆମର ଦେଖାଯାଇଛି ଏବଂ 406.68 square kilometre tree cover ମଧ୍ୟ ଇନକ୍ରିଜ୍ ହେଇଛି 2021ରୁ 2023 ମସିହା ଭିତରେ। ବୁଝିଗଲା? ସେଥିପାଇଁ ଏଟାକୁ ଗୋଟେ ପଜିଟିଭ୍ ଟ୍ରେଣ୍ଡ କୁହାଯାଇଛି। ଯେହେତୁ ଜଙ୍ଗଲ ବଢ଼ିଛି, ଫରେଷ୍ଟ କଭର ବି ବଢ଼ିଛି ଆଉ ଟ୍ରି କଭର ବି ବଢ଼ିଛି, ସେଥିପାଇଁ ଏଟାକୁ ପଜିଟିଭ୍ ଟ୍ରେଣ୍ଡ କୁହାଯାଇଛି 2021ରୁ 2023। ହେଲା। Making it the third highest increase in the country. ଆମର ଦେଶରେ ଯେତିକି ବି ଷ୍ଟେଟ୍ର ଫରେଷ୍ଟ ରିପୋର୍ଟ ଯେଉଁ ପବ୍ଲିଶ କରାହେଇଛି, ସେଥିରେ ଆମର ଓଡ଼ିଶାର ସ୍ଥାନ ହେଉଛି 3 ନମ୍ବରରେ। କେଉଁଥିରେ 3 ନମ୍ବର ନା ଫରେଷ୍ଟ ଇନକ୍ରିଜ୍ ହେବାରେ 3 ନମ୍ବର ଆମ ଓଡ଼ିଶା ଅଛି। ବୁଝିପାରିଲ ମୋ କଥା? Next point, recorded forest area. ଆମର ଯଦି ରେକର୍ଡ଼େଡ଼ ଫରେଷ୍ଟ ଏରିଆ କଥା ଆମେ ଯଦି ଦେଖିବା, ତାହେଲେ ସିଏ ତୁମର କେତେ ଅଛି ନା 61,204 ସ୍କୋୟାର କିଲୋମିଟର, ଯେଉଁଟା 39.31% ଜେଗ୍ରାଫିକାଲ ଏରିଆର ହେଲା। ନେକ୍ସଟ ଦେଖିବା ହାଏଷ୍ଟ ଫରେଷ୍ଟ କଭର। ହେଲା। ହାଏଷ୍ଟ ଫରେଷ୍ଟ କଭର ପିଲାମାନେ କେଉଁ ଡିଷ୍ଟ୍ରିକ୍ଟରେ? ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ତୁମର କନ୍ଧମାଳ ଡିଷ୍ଟ୍ରିକ୍ଟ। ପ୍ରଶ୍ନ ପଚାରିବ ପରୀକ୍ଷାରେ, ସବୁଠୁ ହାଏଷ୍ଟ ଫରେଷ୍ଟ କଭର କେଉଁ ଜିଲ୍ଲାରେ ଅଛି? ତ ତୁମେ ଆନ୍ସର୍ କରିବ, ସାର୍, କନ୍ଧମାଳ ଜିଲ୍ଲାରେ ଅଛି। ସେମିତି ଲୋଏଷ୍ଟ ଫରେଷ୍ଟ କଭର ପଚାରିବ, ଲୋଏଷ୍ଟ ଫରେଷ୍ଟ କଭର କେଉଁ ଜିଲ୍ଲାରେ ଅଛି ନା ତୁମେ କହିବ, ସାର୍, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ବୁଝିଗଲା? କ୍ଲିଅର ଏତିକି ପର୍ଯ୍ୟନ୍ତ? ବାସ୍, ଚାଲ ଆଗକୁ ଯିବା। ଭଲ ଲାଗୁଛି କି ନାହିଁ ମୋତେ କୁହ। ହେଲା। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କୁ ବି ସେୟାର କର, ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି। ହେଲା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। କାହିଁକି ନା ତୁମେ ଯଦି ପ୍ରିପେୟାର ହେଉଛ ସିରିୟସଲି ନା, ତାହେଲେ ନିଶ୍ଚିତ ଭାବରେ ସବୁ ଭଲ ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ ତୁମକୁ ମୁଁ ଦେଉଛି। ବୁଝିଗଲା? ତ ଚାଲ ନେକ୍ସଟ ଦେଖିବା ଏବେ ଆମେ ମେଜର ଟାଇପ୍ ଅଫ୍ ଫରେଷ୍ଟ। ଓଡ଼ିଶାରେ କେତେ ପ୍ରକାର ମୁଖ୍ୟତଃ ଫରେଷ୍ଟ ଟାଇପ୍ ଦେଖିବା ପାଇଁ ମିଳେ? ପ୍ରଥମ ହେଲା ପିଲାମାନେ, northern tropical moist deciduous forest. କ'ଣ କହିଲା? ନର୍ଦର୍ନ ମାନେ, ନର୍ଥ ମାନେ କ'ଣ? ଉତ୍ତର। ହେଲା। ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ। ହେଲା। ତ ଏଇ ଯେଉଁ northern tropical moist deciduous forest, ଏଇ ପ୍ରକାର ଜଙ୍ଗଲ କେଉଁ ଜାଗାରେ ଦେଖିବା ପାଇଁ ମିଳେ ଆମ ଓଡ଼ିଶାରେ ନା ପ୍ରାୟତଃ ନର୍ଥ ଇଷ୍ଟର୍ଣ୍ଣ ଏରିଆ ଗୁଡ଼ାରେ। ନର୍ଥ ମାନେ ଉତ୍ତର ଏବଂ ପୂର୍ବ ଏରିଆରେ ଆମର ଓଡ଼ିଶାର ଦେଖାଯାଏ ଏ ପ୍ରକାର ଜଙ୍ଗଲ। ବିଶେଷ କରି ତୁମର ମୟୂରଭଞ୍ଜ ଆଉ କେଉଁଝର, ଏ ଦୁଇଟି ଜିଲ୍ଲାରେ ତୁମର ଟ୍ରପିକାଲ ମଏଷ୍ଟ ଡେସିଡସ୍ ଫରେଷ୍ଟ ଦେଖିବା ପାଇଁ ମିଳେ। ହେଲା। ନେକ୍ସଟ ପଏଣ୍ଟ ଅଛି, these are the most wide spread forest in Odisha. ହେଲା। ଯେଉଁଟାକି ଆମର ଓଡ଼ିଶାରେ ସର୍ବାଧିକ ଅଛି। ହେଲା। 80% ପାଖାପାଖି ଏରିଆ ଯେଉଁ ଜଙ୍ଗଲ ଅଛି, ସେଇଟା ହେଲା ତୁମର northern tropical moist deciduous forest. ତ ପରୀକ୍ଷାରେ ଡାଇରେକ୍ଟ ତୁମକୁ ପ୍ରଶ୍ନ ପଚାରିବ, ଆମ ଓଡ଼ିଶାରେ କେଉଁ ଟାଇପ୍ର ଫରେଷ୍ଟ ସର୍ବାଧିକ ଦେଖିବା ପାଇଁ ମିଳେ? ତ ତୁମେ ଆନ୍ସର୍ କରିବ, ସାର୍, ଟ୍ରପିକାଲ ମଏଷ୍ଟ ଡେସିଡସ୍ ଫରେଷ୍ଟ ସବୁଠୁ ବେଶୀ ଦେଖିବା ପାଇଁ ମିଳେ। ବୁଝିହେଲା? Clear? Next, tree shed their leaves during the dry season. ହେଲା। ଡ୍ରାଇ ମାନେ ଖରା ଦିନରେ ଏମାନେ ଯେଉଁ ଗଛ ଗୁଡ଼ା ପତ୍ର ଝଡ଼ା ଦେଇଦିଅନ୍ତି। ହେଲା। Next, sal is the most prominent species. ହେଲା। ମୁଖ୍ୟ ଗଛ କେଉଁଠି ଦେଖିବା ପାଇଁ ମିଳେ ତୁମର ମଏଷ୍ଟ ଡେସିଡିୟସ୍ ଫରେଷ୍ଟରେ ନା ସାର୍, ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟରେ ଶାଳ ଗଛ ସବୁଠୁ ବେଶୀ ଦେଖିବା ପାଇଁ ମିଳେ। ହେଲା। ଆଉ ବି କିଛି ଅନ୍ୟାନ୍ୟ ଗଛ, ଯେମିତିକି ଟିକ୍ ହେଲା, ପିଆଶାଳ, ତୁମର ବାମ୍ବୋ, ଏଇସବୁ ଗଛ ମଧ୍ୟ ଦେଖିବା ପାଇଁ ମିଳେ। ହେଲା। ନେକ୍ସଟ ପଏଣ୍ଟ ହେଲା also known as monsoon forest. ହେଲା। ୟାକୁ ଏଇ ଯେଉଁ ଟ୍ରପିକାଲ ମଏଷ୍ଟ ଡେସିଡସ୍ ଫରେଷ୍ଟକୁ ଆଉ କ'ଣ କୁହାଯାଏ ରେ? ନା ତୁମେ କହିବ, ସାର୍, ମନସୁନ୍ ଫରେଷ୍ଟ ମଧ୍ୟ କୁହାଯାଏ। ବୁଝିହେଲା? କ୍ଲିଅର? ଆଗକୁ ଯିବା ଚାଲ। ନେକ୍ସଟ ହେଲା, ନେକ୍ସଟ ଟାଇପ୍ର ଫରେଷ୍ଟ ଆମ ଓଡ଼ିଶାରେ କ'ଣ ଅଛି ନା northern tropical dry deciduous forest. ହେଲା।
ତ ଟ୍ରପିକାଲ ଡ୍ରାଇ, ସେଇଟା ଥିଲା ଟ୍ରପିକାଲ ମଏଷ୍ଟ ଡେସିଡସ୍ ଫରେଷ୍ଟ, ଏଇଟା ହେଲା ଟ୍ରପିକାଲ ଡ୍ରାଇ ଡେସିଡସ୍ ଫରେଷ୍ଟ। ହେଲା, ତ କେଉଁଠି ଦେଖିବା ପାଇଁ ମିଳେ ଦେଖିବା। Prevalent in the south western part of the state. ଇ ପ୍ରକାର ଜଙ୍ଗଲ ଆମର ଓଡ଼ିଶାର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଦେଖିବା ପାଇଁ ମିଳେ, ଯେଉଁଟା ସାଉଥ୍ ୱେଷ୍ଟର୍ଣ୍ଣ ବୋଲି ଆମେ କହୁଛୁ। Especially in area with lower rainfall. ହେଲା, କେଉଁ ଏରିଆରେ ଦେଖାଯାଏ ରେ? ନା ସାର୍, ଲୋୟାର, ଯେଉଁ ଜାଗାରେ କମ୍ ବର୍ଷା ହୁଏ ସେ ଜାଗାରେ ଏ ଫରେଷ୍ଟ। କ'ଣ ପାଇଁ ନା ଏଇଟା ଟ୍ରପିକାଲ ଡ୍ରାଏ। କ'ଣ ଲେଖା ହେଇଛି ରେ? ଡ୍ରାଏ। ଡ୍ରାଏ ମାନେ ଶୁଖିଲା ଅଞ୍ଚଳ। ତେଣୁ ଯେଉଁ ଜାଗାରେ ବର୍ଷା ହେଉନଥିବ, ସେଗୁଡ଼ାକୁ ଆମେ ଶୁଖିଲା ଅଞ୍ଚଳ କହିବା। ତେଣୁ ଟ୍ରପିକାଲ ଡ୍ରାଇ ଡେସିଡସ୍ ଫରେଷ୍ଟ ତୁମର ଯେଉଁ ଜାଗାରେ କମ୍ ବର୍ଷା ହୁଏ, ସେଇ ଜାଗାରେ ଦେଖିବା ପାଇଁ ମିଳେ। ହେଲା, ଯେମିତିକି ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ଯେଉଁ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ା ପଡ଼େ, ଯେମିତି ବଲାଙ୍ଗୀର, କନ୍ଧ, କଳାହାଣ୍ଡି, ସମ୍ବଲପୁର, ବୁଝିହେଲା, ଏଇସବୁ ଜିଲ୍ଲାମାନଙ୍କରେ ତୁମର ଟ୍ରପିକାଲ ଡ୍ରାଇ ଡେସିଡସ୍ ଫରେଷ୍ଟ ଦେଖିବା ପାଇଁ ମିଳେ। ହେଲା, ଲେସ୍ ଡେନ୍ସ ଭେଜିଟେସନ୍ ମାନେ ବେଶୀ ଘଞ୍ଚ ଜଙ୍ଗଲ ଏଠି ଦେଖିବା ପାଇଁ ମିଳେ ନାହିଁ। And a prolonged dry season. ହେଲା, ପ୍ରାୟ ଡ୍ରାଇ ସିଜନ୍ ଗୁଡ଼ାରେ ପତ୍ର ଝଡ଼ା ସେମାନେ ଦେଇଦିଅନ୍ତି। ହେଲା, ଇମ୍ପୋର୍ଟାଣ୍ଟ ଗଛ କେଉଁ ସବୁ ଦେଖାଯାଏ ରେ? ନା ସାର୍, ଟିକ୍ ହେଲା, ଟର୍ମିନାଲିଆ, ବାବୁଲ, ଆକାଶିଆ, ଏସବୁ ଗଛ ଗୁଡ଼ା ପ୍ରାୟ ତୁମର ଟ୍ରପିକାଲ ଡ୍ରାଇ ଡେସିଡିୟସ୍ ଫରେଷ୍ଟ ଅଞ୍ଚଳରେ ଦେଖିବା ପାଇଁ ମିଳେ। ବୁଝିଗଲା? କ୍ଲିଅର? ନେକ୍ସଟ ଆଗକୁ ବଢ଼ିବା ଚାଲ। ନେକ୍ସଟ ଟାଇପ୍ର ଫରେଷ୍ଟ ତୁମର ଅଛି ଟ୍ରପିକାଲ ସେମି ଏଭରଗ୍ରୀନ୍ ଫରେଷ୍ଟ। ହେଲା, ଟ୍ରପିକାଲ ସେମି ଏଭରଗ୍ରୀନ୍ ଫରେଷ୍ଟ କେଉଁଠି ଦେଖିବା ପାଇଁ ମିଳେ ରେ? ନା ସେ କହୁଛି found in the area of higher rainfall. ଯେଉଁ ଜାଗାରେ ସର୍ବାଧିକ ବର୍ଷା ହେଇଥାଏ, ସେଇ ଜାଗାରେ ତୁମର ଦେଖିବା ପାଇଁ ମିଳେ କ'ଣ ନା ଟ୍ରପିକାଲ ସେମି ଏଭରଗ୍ରୀନ୍ ଫରେଷ୍ଟ। ହେଲା, maintain a green canopy. Canopy ମାନେ ପିଲାମାନେ, ଗଛର ପତ୍ର ଗୁଡ଼ା ଯେଉଁ ପୁରା ଛାଇ ହେଇକି ଥାନ୍ତି, ସେଇଟାକୁ କ୍ୟାନୋପି କୁହାଯାଏ। ହେଲା, ତ ପୁରା ଗ୍ରୀନ୍ କ୍ୟାନୋପି ମାନେ ସବୁଜ ପତ୍ରରେ ସେ ଢାଙ୍କି ହେଇକି ରୁହେ ମୋଷ୍ଟ ଅଫ୍ the year, ମାନେ ବର୍ଷ ସାରା ସେ ସବୁଜ ପତ୍ରରେ ଢାଙ୍କି ହେଇକି ରହିଥାଏ। କେଉଁ ପ୍ରକାର ଜଙ୍ଗଲ ନା ସାର୍, ଟ୍ରପିକାଲ ସେମି ଏଭରଗ୍ରୀନ୍। ଏଭରଗ୍ରୀନ୍ ମାନେ ତ ପୁରା ସବୁଦିନ ସବୁଜ ରହିବ, ଗ୍ରୀନ୍ ରହିବ ଆଉ। ହେଲା, ନେକ୍ସଟ ମିକ୍ସ ସ୍ପେସିସ୍। ଆଉ ଗଛ ଏଠି ମିକ୍ସ ସ୍ପେସିଜ୍ର ମାନେ ସବୁ ପ୍ରକାର ଗଛ ଦେଖାଯାଆନ୍ତି। ମ୍ୟାଙ୍ଗୋ, ଅର୍ଜୁନ, ଚମ୍ପା, ମନ୍ଦ, ଏ ସମସ୍ତ ପ୍ରକାର ଗଛ ଦେଖିବା ପାଇଁ ମିଳେ। ଏ ପ୍ରକାର ଜଙ୍ଗଲ ପିଲାମାନେ ବିଶେଷତଃ ଯେଉଁ ଜାଗାରେ ପ୍ରବଳ ବର୍ଷା ହେଇଥାଏ, ଯେମିତି ଢେଙ୍କାନାଳ, ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ବେଶୀ ବର୍ଷା ହେଇଥାଏ। ତେଣୁ ଏସବୁ ଜିଲ୍ଲାରେ ତୁମର ଟ୍ରପିକାଲ ସେମି ଏଭରଗ୍ରୀନ୍ ଫରେଷ୍ଟ ଦେଖିବା ପାଇଁ ମିଳେ। ବୁଝିଗଲା? କ୍ଲିଅର? ଚାଲ ଆଗକୁ ଯିବା। ନେକ୍ସଟ ଟାଇପ୍ର ଫରେଷ୍ଟ ଅଛି ପିଲାମାନେ ତୁମର ମେନଗ୍ରୋଭ ଫରେଷ୍ଟ। ହେଲା, ମେନଗ୍ରୋଭ ଫରେଷ୍ଟ ପିଲାମାନେ କେଉଁଠି ଦେଖାଯାଏ ରେ? ବିଶେଷତଃ ଏମାନେ coast line area, coast line ମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାରେ ଦେଖାଯାଆନ୍ତି। ଆଉ ତୁମର ବିଶେଷତଃ ନଦୀ ଯେଉଁ ଡେଲ୍ଟା ଆମେ ଯେଉଁ କହୁଛୁ, ହେଲା, ରିଭର ଡେଲ୍ଟା ଗୁଡ଼ାରେ, ଯେମିତି ଆମର ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଏଇସବୁ ନଦୀମାନଙ୍କର ଡେଲ୍ଟା ଏରିଆରେ ଏବଂ ଆମର ଭିତରକନିକା ବେଶୀ ଫେମସ୍ ଏଇ ମେନଗ୍ରୋଭ ଫରେଷ୍ଟ ପାଇଁ। ବୁଝିଗଲା? ତେଣୁ ସମୁଦ୍ର କୂଳବର୍ତ୍ତୀ ଏବଂ ନଦୀ ଡେଲ୍ଟା ଅଞ୍ଚଳରେ ଏଇ ପ୍ରକାର ଜଙ୍ଗଲ ଦେଖିବା ପାଇଁ ମିଳେ। ହେଲା, adaptable to saline and brackish water. ଆଉ ଏଇ ସବୁ ଜଙ୍ଗଲ ଯେଉଁ ଥାଏ, ଏମାନେ ପ୍ରାୟତଃ ଯେଉଁ ଲୁଣିଆ ପାଣିରେ ଏମାନେ ସବୁ ଜଙ୍ଗଲ ଗୁଡ଼ା ଗଢ଼ି ଉଠିଥାନ୍ତି। ହେଲା, ବା ଏଇ ଗଛ ଗୁଡ଼ା ଲୁଣିଆ ପାଣିରେ ସେମାନେ ବଞ୍ଚିପାରନ୍ତି ଠିକ୍ ଭାବରେ। ହେଲା, playing a crucial role in coastal protection. ଏବଂ ଏ କୋଷ୍ଟାଲ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ପ୍ରୋଟେକ୍ସନ୍ କରିବାରେ ଏଇ ଜଙ୍ଗଲଟା ବହୁତ ହି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ହେଲା, next, Sundari tree are found. ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଏଇ ଯେଉଁ ମେନଗ୍ରୋଭ ଫରେଷ୍ଟରେ ଯେଉଁ ଗଛ ଦେଖାଯାଏ, ତାକୁ ସୁନ୍ଦରୀ ଗଛ ବୋଲି ମଧ୍ୟ କୁହାଯାଏ। ତ ପରୀକ୍ଷାରେ ବହୁତ ଥର ପ୍ରଶ୍ନ ପଚାରିଛି, ସୁନ୍ଦରୀ ଗଛ କେଉଁଠି ଦେଖିବା ପାଇଁ ମିଳେ? ତ ମନେ ରଖିବ, ମେନଗ୍ରୋଭ ଫରେଷ୍ଟ ଅଞ୍ଚଳରେ ଦେଖିବା ପାଇଁ ମିଳେ। ହେଲା, ଆଉ ଏଇ ଯେଉଁ ମେନଗ୍ରୋଭ ଫରେଷ୍ଟ ଅଞ୍ଚଳରେ ତୁମର ସଲ୍ଟ ୱାଟର କ୍ରୋକୋଡାଇଲ୍ ମଧ୍ୟ ଦେଖିବା ପାଇଁ ଆମ ଓଡ଼ିଶାରେ ମିଳନ୍ତି। ହେଲା, ନାମ ଶୁଣିଛ ଭିତରକନିକା? ବାସ୍, ଭିତରକନିକାରେ ତୁମର ସଲ୍ଟ ୱାଟର କ୍ରୋକୋଡାଇଲ୍ ଦେଖାଯାଆନ୍ତି ଆଉ ଭିତରକନିକାରେ ତୁମର ମେନଗ୍ରୋଭ ଫରେଷ୍ଟ ମଧ୍ୟ ଦେଖିବା ପାଇଁ ମିଳେ। ହେଲା, clear? Odisha is home to 63 variety of mangrove forest. ଓଡ଼ିଶାରେ ପାଖାପାଖି 63 ପ୍ରକାର ମେନଗ୍ରୋଭ ବା ସୁନ୍ଦରୀ ଗଛ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳେ। ବୁଝିଗଲା? ଇଏ ମୁଖ୍ୟତଃ ମେନ୍ ମେନ୍ ଚାରି ପ୍ରକାର ଫରେଷ୍ଟ ମୁଁ ତୁମକୁ ଡିସ୍କସନ୍ କଲି। ହେଲା, ତ ପରୀକ୍ଷାରେ ଯେଉଁ ଟପିକ୍ରୁ ଯେଉଁଠୁ ପ୍ରଶ୍ନ ଆସୁଛି, ମୁଁ ସେଇଟାକୁ କଭର୍ କରୁଛି। ନହେଲେ ତୁମେ କହିବ, ସାର୍ ବାକି ଫରେଷ୍ଟ ଗୁଡ଼ା କହିଲେ। ବାକି ଫରେଷ୍ଟ ପିଲାମାନେ ପଢ଼ିକି ଲାଭ କ'ଣ? ଯେଉଁ ଏମିତି ଆମେ ଦେଖ, ପାଠ ପଢ଼ାଯାଏ କେମିତି? ପାଠ ପଢ଼ାଯାଏ କେମିତି ପଢ଼ାଯିବ? ଚାଲାକ ହେଇକି ତୁମେ ପାଠ ପଢ଼। ଚାଲାକ ପାଠ ପଢ଼ା କେଉଁଟାକୁ କୁହାଯିବ ନା ଯେଉଁ ଟପିକ୍ରୁ କ୍ୱଶ୍ଚେନ୍ ଆସୁଛି ରିସେଣ୍ଟ ଏକ୍ଜାମ୍ରେ, ସେ ଟପିକ୍କୁ ଫୋକସ୍ କର। ବୁଝିଗଲା? ଯେଉଁ ଟପିକ୍ରୁ କ୍ୱଶ୍ଚେନ୍ ଆସୁନାହିଁ, ଖାଲି ଅଯଥା ତୁମେ କ'ଣ PhD PG କରିବ କି ସେଥିରେ? ନାଇଁ ନା। ତେଣୁ ଯେଉଁ ଟପିକ୍ରୁ କ୍ୱଶ୍ଚେନ୍ ଆସୁଛି, ତାକୁ ଫୋକସ୍ କର। ବୁଝିପାରୁଛ? ସିଲେକ୍ଟିଭ୍ ଜିନିଷ ପାଠ ପଢ଼। ହେଲା, ବୁଝିଗଲା? ତ ଇଏ ଚାରି ପ୍ରକାର ଯେଉଁ ଫରେଷ୍ଟ ମୁଁ କହିଲି, ଏଗୁଡ଼ା ମନେ ରଖିବ। କ୍ୱଶ୍ଚେନ୍ ଏଇଠୁ ହିଁ ଆଗରୁ ବି ଏଇଠୁ ହିଁ କ୍ୱେଶ୍ଚନ୍ ଆସିଛି, ଆଗକୁ ମଧ୍ୟ ଏଇଠୁ ହିଁ କ୍ୱେଶ୍ଚନ୍ ଆସିବ, ଏତିକି ଗ୍ୟାରେଣ୍ଟି ମୁଁ ଦେବି। କ'ଣ ପାଇଁ? ବାକି ଫରେଷ୍ଟ ସେତେ ଇମ୍ପୋର୍ଟାଣ୍ଟ ନୁହଁ, ସେଥିରୁ କ୍ୱେଶ୍ଚନ୍ କାହିଁକି ସେ ଦେବ? ବୁଝିପାରୁଛ ମୋ କଥା? ହେଲା, ଚାଲ ଆଗକୁ ଯିବା। ନେକ୍ସଟ ଦେଖ, ନେକ୍ସଟ ଅଛି ପିଲାମାନେ ପ୍ରୋଟେକ୍ଟେଡ୍ ଏରିଆ ଇନ୍ ଓଡ଼ିଶା। ହେଲା, ଓଡ଼ିଶାରେ କିଛି ଏରିଆକୁ ପ୍ରୋଟେକ୍ଟେଡ୍ କରିକି ରଖାହେଇଛି, ପ୍ରୋଟେକ୍ଟ କରିକି ରଖାହେଇଛି, ସେଗୁଡ଼ାକୁ ଆମେ ନ୍ୟାସନାଲ୍ ପାର୍କ ବୋଲି ମଧ୍ୟ କହୁଛୁ। ହେଲା, ତ ଆମ ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି, ତୁମେ ଜାଣିଛ। ଗୋଟେ ହେଲା ତୁମର ଶିମିଳିପାଳ ନ୍ୟାସନାଲ୍ ପାର୍କ। ହେଲା, ଶିମିଳିପାଳ ନ୍ୟାସନାଲ୍ ପାର୍କ ଇଏ ଗୋଟେ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ପାଇଛି 2009 ମସିହାରେ। ନନ୍ ଫର୍ it's, ଆଉ ଏଇ ଶିମିଳିପାଳ କେଉଁଥି ପାଇଁ ଫେମସ୍ରେ ନା ସାର୍, ରୟାଲ ବେଙ୍ଗଲ ପାଇଁ, ବେଙ୍ଗଲ ଟାଇଗର ପାଇଁ ଇଏ ବହୁତ ଫେମସ୍। ଆଉ ଗୋଟେ ରିସେଣ୍ଟ ତୁମର ବ୍ଲାକ୍ ଟାଇଗର ପାଇଁ ମଧ୍ୟ ଏ ଶିମିଳିପାଳ ବହୁତ କ'ଣ ଫେମସ୍ ଅଛି। ହେଲା, ଆଉ କ'ଣ ଏଲିଫେଣ୍ଟ ଦେଖାଯାଆନ୍ତି, ଆଉ ବି ଅନ୍ୟାନ୍ୟ ଜୀବଜନ୍ତୁ, ଜଙ୍ଗଲୀ ଜୀବଜନ୍ତୁ ସବୁ ଦେଖାଯାଆନ୍ତି। ହେଲା, ନେକ୍ସଟ, ଏଇ ଶିମିଳିପାଳରେ ହିଁ ପିଲାମାନେ ତୁମର ବୋରେଇ ପାଣି ୱାଟରଫଲ୍ ଗୋଟେ ଅଛି। ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସିଛି। ତୁମର ବୋରେଇ ପାଣି ୱାଟରଫଲ୍ କେଉଁଠି ଦେଖିବା ପାଇଁ ମିଳେ? ମନେ ରଖିବ, ଶିମିଳିପାଳରେ, ତୁମର ଶିମିଳିପାଳ ନ୍ୟାସନାଲ୍ ପାର୍କ ଭିତରେ ଅଛି ତୁମର ବୋରେଇ ପାଣି ୱାଟରଫଲ୍, ଯାହାର ହାଇଟ୍ 399 ମିଟର ଅଛି ଏବଂ ଏଇଟା ଆମର ଓଡ଼ିଶାର ସବୁଠୁ ହାଏଷ୍ଟ ୱାଟରଫଲ୍। ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ପଚାରିଛି, ଓଡ଼ିଶାର ହାଏଷ୍ଟ ୱାଟରଫଲ୍ର ନାମ କ'ଣ? ତ ମନେ ରଖିବ ବୋରେଇ ପାଣି ୱାଟରଫଲ୍। କେତେ ହାଇଟ୍ ଅଛି ରେ? ସାର୍, 399। ଇଏ ହାଇଟ୍ ବି ପଚାରିଛି ପରୀକ୍ଷାରେ, ବୁଝିଗଲା? ନେକ୍ସଟ, ଆଉ ଗୋଟେ ୱାଟରଫଲ୍ ବି ଅଛି, ତାକୁ ଜରନ୍ଦା ୱାଟରଫଲ୍ ବୋଲି କୁହାଯାଏ, ସେଇ ଶିମିଳିପାଳରେ ହିଁ ଅଛି ଏବଂ ତାର ହାଇଟ୍ 181 ମିଟର ଅଛି। ହେଲା, ଆଉ ଇଏ ପିଲାମାନେ ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅଛି ରେ? ସାର୍, ଇଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ତୁମର ଅଛି। ହେଲା, ତାପରେ ଦେଖ, ଏଇ ଶିମିଳିପାଳରେ ପିଲାମାନେ ପ୍ରଥମେ ଏଇଠି ଯେଉଁ ଟାଇଗରମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରୋଜେକ୍ଟ ଟାଇଗର ନାମରେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରାହେଇଥିଲା ଆମର ଭାରତ ସରକାରଙ୍କ ତରଫରୁ 1973 ମସିହାରେ। ଏବଂ ସେ ପ୍ରୋଜେକ୍ଟ ଟାଇଗର ଯେଉଁ ପ୍ରୋଜେକ୍ଟଟି ଏଇ ଶିମିଳିପାଳରେ ତୁମର ଲଞ୍ଚ କରାହେଇଥିଲା 1973 ମସିହାରେ। ହେଲା, ତାପରେ 1979 ମସିହାରେ କ'ଣ ହେଲା ନା ଆମର ଓଡ଼ିଶା ସରକାର ୟାକୁ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ମାନ୍ୟତା ଦେଇଥିଲେ। ହେଲା, ସେମିତି 1980 ମସିହାରେ ୟାକୁ ନ୍ୟାସନାଲ୍ ପାର୍କ ଭାବରେ ଘୋଷଣା କରାଗଲା ଏବଂ 1994ରେ ୟାକୁ ଗୋଟେ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ଦିଆଗଲା। ହେଲା, ଇଏ ଟୋଟାଲ ଚାରୋଟି ଯେଉଁ ମସିହା କହିଲି, ଚାରୋଟି ଯାକ ମସିହା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ମନେ ରହିଲା? ଆଗକୁ ଯିବା, ଚାଲ। ନେକ୍ସଟ ଅଛି ପିଲାମାନେ ଆମର ଦ୍ୱିତୀୟ ନ୍ୟାସନାଲ୍ ପାର୍କ, ଯେଉଁଟା ଆମେ ଭିତରକନିକା ନ୍ୟାସନାଲ୍ ପାର୍କ କହୁଛୁ। ଇଏ ମଧ୍ୟ ଆମର ଓଡ଼ିଶାରେ କେଉଁଠି ଅଛି ରେ? ପ୍ରଥମ ଜିନିଷ ମନେ ରଖିବ, ଇଏ ଓଡ଼ିଶାରେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ତୁମର ଅଛି। ହେଲା, କେଉଁଥିପାଇଁ ଇଏ ଫେମସ୍ ନା ସାର୍, ଇଏ ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ବହୁତ ଫେମସ୍ ଭିତରକନିକା ନ୍ୟାସନାଲ୍ ପାର୍କ। ଆଉ କ'ଣ ନା ସାର୍, ଏଠି ମ୍ୟାନଗ୍ରୋଭ ଫରେଷ୍ଟ ବେଶୀ ଦେଖିବା ପାଇଁ ମିଳେ, ତା ସହିତ ମାଇଗ୍ରେଟରୀ ସବୁ ବାହାରୁ ସବୁ ପକ୍ଷୀମାନେ ସବୁ ଆସିଥାନ୍ତି। ହେଲା, ମାଇଗ୍ରେଟରୀ ବାର୍ଡ଼ ପାଇଁ, ମ୍ୟାନଗ୍ରୋଭ ଇକୋସିଷ୍ଟମ୍ ପାଇଁ ଆଉ ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ, ଏ ତିନିଟା ଜିନିଷ ପାଇଁ ତୁମର ଭିତରକନିକା ନ୍ୟାସନାଲ୍ ପାର୍କ ବହୁତ ହିଁ ଫେମସ୍। ହେଲା, ୟାକୁ ଗୋଟେ ରାମସାର ସାଇଟ୍ର ମାନ୍ୟତା ମଧ୍ୟ ମିଳିଛି। 2002 ମସିହାରେ ୟାକୁ କ'ଣ ରାମସାର ସାଇଟ୍ର ମାନ୍ୟତା ଦିଆହେଇଛି। ହେଲା, situated on the delta of the Brahmani and Baitarani. ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ପିଲାମାନେ, ଇଏ ବ୍ରାହ୍ମଣୀ ଆଉ ବୈତରଣୀ ନଦୀର ଡେଲ୍ଟାରେ ଉପସ୍ଥିତ। ହେଲା, ଡେଜିଗ୍ନେଟେଡ୍ ଅନ୍, ୟାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ତୁମର 1998, 1998 ମସିହାରେ ୟାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ଦିଆହେଇଛି। ବୁଝିଗଲା? କ୍ଲିଅର? ଭିତରକନିକା ନ୍ୟାସନାଲ୍ ପାର୍କ। ଚାଲ ଆଗକୁ ଯିବା। ନେକ୍ସଟ ଅଛି କିଛି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଆମେ ଦେଖିବା। ଓଡ଼ିଶାରେ ତ 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି, ତ ସେଥିରୁ ମୁଁ କିଛି ଇମ୍ପୋର୍ଟାଣ୍ଟ ଗୁଡ଼ା ଲେଖିଛି, ଯେଉଁଗୁଡ଼ା ପରୀକ୍ଷାରେ ବାର ବାର ରିପିଟ୍ ହେଉଛି, ସେଗୁଡ଼ା ମୁଁ ନେଇଛି। ଟୋଟାଲ୍ ମୁଁ ୟାର ଅଲଗା ଅଲରେଡ଼ି ମୁଁ ଭିଡ଼ିଓ ତୁମକୁ ପ୍ରୋଭାଇଡ଼ କରିସାରିଛି ନ୍ୟାସନାଲ୍ ପାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର, ବୁଝିଗଲା? ତେଣୁ ମୁଁ ଆଉ ଡିଟେଲରେ ତାକୁ କହୁନାହିଁ, ଇମ୍ପୋର୍ଟାଣ୍ଟ ଗୁଡ଼ା ଖାଲି କିଛି ଗୁଡ଼ା କହିଦେଉଛି। ଦେଖ, ପ୍ରଥମ ହେଲା କ'ଣ? ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଇଏ କେଉଁଠି ଅଛି ରେ? ନା ସାର୍, ଇଏ ଖୋର୍ଦ୍ଧାରେ। କେଉଁଥିପାଇଁ ଫେମସ୍ ସାର୍? ଇଏ ଏଲିଫେଣ୍ଟ, ହାତୀ ପାଇଁ ବହୁତ ଫେମସ୍ ମୋର ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ହେଲା, ନେକ୍ସଟ ଅଛି ତୁମର କ'ଣ ନା ସାତକୋଶିଆ ଯେଉଁ ଗର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଇଏ କେଉଁଠି ଅଛି ନା ସାର୍, ଇଏ ଅନୁଗୁଳ ଆଉ ନୟାଗଡ଼ ଦୁଇଟା ଡିଷ୍ଟ୍ରିକ୍ଟରେ ଏଇଟା ପଡ଼େ। ହେଲା, ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଇଏ କେଉଁଥିପାଇଁ ଫେମସ୍ ସାର୍? ଇଏ ଟାଇଗର ପାଇଁ ବହୁତ ଫେମସ୍ ସାତକୋଶିଆ। ହେଲା, ତାପରେ ଅଛି ତୁମର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଇଏ ତୁମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପଡ଼େ। ଇଏ କେଉଁଥିପାଇଁ ଫେମସ୍? ଇଏ ଟାଇଗର ଆଉ ଲିଓପାର୍ଡ଼ ପାଇଁ ବହୁତ ଫେମସ୍। ସେମିତି ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଇଏ କେଉଁଠି ଅଛି ନା ସାର୍, ଇଏ ସମ୍ବଲପୁରରେ ଅଛି। ଇଏ କେଉଁଥିପାଇଁ ବେଶୀ ଫେମସ୍ ସାର୍? ସ୍ଲଥ୍ ବିୟର ପାଇଁ ବହୁତ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ। ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କେଉଁଠି ଅଛି ସାର୍? ସମ୍ବଲପୁରରେ ଅଛି। କେଉଁଥିପାଇଁ ଫେମସ୍ ନା ସ୍ଲଥ୍ ବିୟର ପାଇଁ ଇଏ ଫେମସ୍। ହେଲା, ନେକ୍ସଟ ଅଛି ଗହିରମାଥା ମେରିନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। କେଉଁଠି ଅଛି ରେ? ନା ସାର୍, କେନ୍ଦ୍ରାପଡ଼ା। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗହିରମାଥା କେଉଁଠି ଅଛି? କେନ୍ଦ୍ରା। କେଉଁଥିପାଇଁ ଫେମସ୍ ରେ ଗହିରମାଥା? ସାର୍, ଅଲିଭ୍ ରିଡଲି ସି ଟର୍ଟଲ୍ ପାଇଁ ଇଏ ବହୁତ ଫେମସ୍। ବୁଝିଗଲା? କ୍ଲିଅର ଏତିକି ଜିନିଷ? ବାସ୍।
ଏଗୁଡ଼ା ସବୁ ବହୁ ରିପିଟେଡ଼ କ୍ୱେଶ୍ଚନ୍, ସେଥିପାଇଁ ଏଗୁଡ଼ା ମୁଁ ଆଉ ଥରେ ରିପିଟ୍ କରିଦେଇଛି ତୁମକୁ, ହେଲା। ତାପରେ ଆଗକୁ ଯିବା। ଆଉ ଗୋଟେ ଲାଷ୍ଟ ପଏଣ୍ଟ ତୁମେ ମନେ ରଖିବ, Odisha is the third largest producer of Kendu leaf in India, ହେଲା। ଭାରତରେ କେନ୍ଦୁ ପତ୍ର ପ୍ରଡକ୍ସନରେ ଆମର ଓଡ଼ିଶାର ସ୍ଥାନ ତୃତୀୟ ନମ୍ବରରେ ଅଛି। କାହା ପରେ ନା ଆଫ୍ଟର MP and Madhya Pradesh ଆଉ ଛତିଶଗଡ଼ ପରେ ତୁମର ଥାର୍ଡ଼ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କେନ୍ଦୁପତ୍ର ହେଉଛି କ'ଣ ନା ଓଡ଼ିଶା। ବୁଝିଗଲା? କ୍ଲିଅର? ବାସ୍, ଏତିକି ତୁମର ଫରେଷ୍ଟ ଟପିକ୍କୁ ନେଇକି ଥିଓରି କ୍ଲାସ୍। ଯେତିକି ଜିନିଷ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ସେତିକି ସିଲେକ୍ଟେଡ଼ ଜିନିଷ ତୁମକୁ ମୁଁ ପ୍ରୋଭାଇଡ଼ କରିଛି। ଆଶା କରୁଛି କ୍ଲାସ୍ଟି ନିହାତି ଭଲ ଲାଗିଥିବ। ତ ୟାର PDF notes ମଧ୍ୟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ହେଲା। ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ହେଲା। ତ ମୋତେ ଯେତେ ମୋଟିଭେଟ୍ କରିବେ ତୁମେ, ମୁଁ ସେତେ ଭଲ ଭଲ କ୍ୱାଲିଟିର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ମୁଁ ଚେଷ୍ଟା କରିବି, ହେଲା। ତ ଭିଡ଼ିଓଟିକୁ ଆଜି ପାଇଁ ଏଇଠି ରଖିବା। ନେକ୍ସଟ ଟପିକ୍ ପୁଣି ଆଉ ଗୋଟେ ନୂଆ ଟପିକ୍କୁ ନେଇକି ମୁଁ ଆସିବି, ହେଲା। ତ ଆଜି ପାଇଁ ଏତିକି। Thank you. Jay Jagannath.